ଟାଇମ୍ ହେଇଛେ କେତେ? 9:25। ପିଆଜ କଟା ଚାଲିଛେ। ପିଆଜ କାଟି ସାରିଲା ପରେ ମୁଇଁ ବନାମି ଆଜକା ଚୁଡା ଉପମା। ଏ ଚୁଡ଼ା କେନ ରଖିଛୁ ବେ? ଦେଖ। ଯା, ଚୁଡ଼ା କାଢ଼ମା ଆଜିକା। ନିଜେ ନିଜେ ଚୁଡା ଉପମା ବନାମା। ତ ଚୁଡ଼ା ମିଲିଯାଇଛେ, ଚୁଡ଼ା ଡବା, ଚୁଡ଼ା କାଢ଼ମା। ଚୁଡ଼ାକେ ପହଲା ବୁତରାମା। ଚୁଡ଼ା ବୁତରାସନ୍ ତ ପହଲା? ହେଁ? କେନ୍ତେ ବନା ଦେଖ। ସୁଖା ଚୁଡ଼ା ହେଇଯିବା ନହେଲେ, ସୁଖା ଚୁଡା ଉପମା ହେଇଯିବା। ପହଲା ଥର ଲାଗି ବନାମି ମୁଇଁ, ତ କେନ୍ତା ଲାଗ୍ବା ଟେଷ୍ଟ କିଏ ଜାନେ, ବହୁତ ଘଟିଆ ହେବା ଲାଗୁଛେ। ଏତେ ବନାମି କେଁ ଦେଖ। ମା କେନ୍ତା ନା ଖାନ୍, ଖାଇବେ ଯେ ମା ବି। ଆଜି ତାକର ପୁଅର ହାତରଟା ଖାଇବେ, ଭଲ ଲାଗ୍ବା। ତ ଚୁଡ଼ା କାଢ଼ି ଦଉଁ, କେତେ ଖାମା ଯେ। ଏତେ କରୁଛେଁ ମୁଇଁ, କି ତାନୁ କମ୍ କରମି। ବୁଝିଲ? ପାନି ଆନିକିନା ବତୁରେଇ ଦେମା, ପହଲା ବନ୍ଦ କରି କରି ଖୋପା କରି ରଖିଦେମା। ପାଏନ୍ ଟିକେ ଦେମା। ପାଏନ୍ ଟିକେ ଦେଇକରି ବତୁରେଇ ଦେମା। ଟିକେ ବତୁରିଲା ପରେ ଆମେ ଚା ବନେଇଦେଲି, ଏଟା ଲଗେଇ ଦେସି। କେନ୍ତି କର୍ମା, ଇଣ୍ଡକ୍ସନ୍ରେ କର୍ମା ତ। କଢ଼େଇକେ ବସେଇଦେମା। ଆଉ ସୁଇଚ୍ ଟିକେ ଦେଇଦେମା। କଢ଼େଇ ଗରମ ହେଲା ପରେ ତେଲ୍ ଟିକେ ଦେଇଦେମା। ପାଏନ୍ ଟିକେ ନିଜରେଇ ଦେମା। ହେଲାନ, ତେଲ୍ ଟିକେ ଦେମା, ତେଲ୍ ଟିକେ ପକା। आपको नहीं बनाएगा, ତେଲ୍ ଟିକେ ଖାଲି ପକା ତୁଇ ବେସ୍। ଆଗକେ ଆଗକେ ମୁଇଁ ବନାୟା, ପ୍ରୋସେସିଂ ଆଗକେ ମୋର୍ ହେ। ହେତ୍କି ଖାଲି କାଟବାର୍ ତତେ ଦିଆହେଲା, ପିଆଜ କଟା ସରିଛି, ସେଟା ବାଦାମ ଦେମା। ଆଉ ଚୁଡ଼ା ବି ରେଡ଼ି ଅଛେ, ବତୁରେଇ କରି ତେଲ୍ ଗରମ ହେଇଗଲାନ। ଜିରା ପକେଇଦେମା ଟିକେ, ଆଉ ଏଇଟା ବାଦାମ ଟିକେ ପକେଇଦେମା, ବାସ୍। ବାଦାମ ଲାଲ ହେବାର୍ ତକ୍ ଭାଜମା। ଇଏ ଲାଲ ଲାଲ ହେବାର୍ ତକ୍। ବାଦାମ ଫିଲହାଲ ଲାଲ ଲାଲ ହେଇଗଲାନ, କଲା କଲା ହେଇଗଲାନ, ଲାଲ ଲାଲ କାଣା କଲା କଲା ହେଇଗଲାନ, ଭଲ ଲାଗ୍ବା, ଟେଷ୍ଟ ଲାଗ୍ବା। ଆରେ ପିଆଜ ପକାମି କେଁ? ପିଆଜ ଟିକେ ପକେଇଦେମା। ପିଆଜ ବି ଲାଲ ହେବାର୍ ତକ୍ ଭାଜମା। ହଳଦୀ ଟିକେ ହାଲକା ପକାବ, ତାପରେ ସବଜି ମସଲା ଆଉ ହାଲକା ମିର୍ଚା ଗୁଣ୍ଡ ଟିକେ ପକାମା, ତାପରେ ଟିକେ ଘାଣ୍ଟମା। ଘାଣ୍ଟି ସାରିଲା ପରେ ଚୁଡ଼ା ପକାଲେ ଚୁଡା ଉପମା ରେଡ଼ି। ବହୁତ ଜଲ୍ଦି।
ନୁନ୍ କେନ୍ ଦେଲୁ?
ସାରେ ଟିକେ ନୁନ୍ ଟିକେ ହାଲକା, ବେଶୀ ନାଇଁ। ନୁନିଆ ଲାଗଲେ ଖାଇ ନାଇଁ ପାର, ନୁନ୍ ମିଶେଇକରି ଖାଇଲେ ପଛକର ଚଲବା। ଆର୍ ବେଶୀ ନୁନ୍ ନାଇଁ ଦଉଁ। ଚୁଡ଼ା ପକାଲା ପରେ ବି ଟିକେ ହାଲକା ନୁନ୍ ଦେମା ନା। ଦେ ଚୁଡ଼ା ପକାମା। ଯେନ୍ ରଖିଦେଲା ପାଏନ୍ରେ ବତୁରେଇ କରି ହେ ଚୁଡ଼ା। ଆକ୍ଚୁଆଲି ମୋର୍ ନାଁ ବି ଚୁଡ଼ା, ଚୁଡ଼ା ବନଉଛେ ଚୁଡ଼ା। ମୋର୍ ଜାତକର ନାଁ ଚୂଡ଼ାମଣି ଏ। ଚୁଡ଼ା ବନଉଛେ ଚୁଡ଼ା। ଥମ୍ବନେଲ୍ ଦେଲେ କେନ୍ତା ଲାଗ୍ବା? ହଲ୍ଦି ଦେଲେ ଟିକେ ହଳଦିଆ ହଳଦିଆ ପନା ହେବା, ଟିକେ ଭଲ୍ ଲାଗ୍ବା। ଆଉ ତାର ଉପରେ ହଲ୍ଦି ନାଇଁ ଦଉ ନା?
ନାଇଁ, ତୁମ ଗାଁ ଯାଇଛୁ ନା?
ଗାଁ ସମସ୍ତେ ଗାଁ ନୁହେଁ, ଆମେ ଖାଲି ଗାଁ ନୁହେଁ, ସମସ୍ତଙ୍କର ଗାଁ ଅଛି। ତ 5 ମିନିଟ୍ ଗରମ ହେଲା ପରେ, ଘାଣ୍ଟି ସାରିଲା ପରେ ଆମର ସରିଲା ରେଡ଼ି, ଚୁଡ଼ା ରେଡ଼ି। ଥାଲିରେ ସଜେଇକିରି ଦେଖାମୁ ତାରପରେ। ବାସ୍, ବେଶୀ ସୋ ଅଫ୍ ନାଇଁ କରୁ ଯେତ୍କି। ଆଉ ନୁନ୍ ଦେମା ଭେଲ ହାଲକା ମସଲା ଟିକେ ଦେ ଆଉ ଟିକେ।
ମସଲା।
ଟମାଟର ସସ୍ ଟିକେ, ମ୍ୟାଗି ଭାଇ।
ଅଣ୍ଡା ମ୍ୟାଗି ବନାମା।
ଏଟା ବି ଛାଡ଼ମା। ପହଲା ଟାଇମ୍ ବନେଇଆ, କେନ୍ତା ଲାଗ୍ବା କି ଜାନେ, ଖାଇଲେ ଜଣା ପଡ଼ବା। ଥାଲିରେ ଲଗାମା, ପ୍ଲେଟ୍ ବନାମା ଇହାଦେ। ପ୍ଲେଟିଂ କର୍ମା, ସଜାମା ଆଉ ଖାଏମା। ସଜା ସଜି ଟାଇମ୍ ନାଇନ, ଖାଇ ବସ। ତ କେନ୍ତା ଲାଗଲା ମୋର୍ ଭିଡ଼ିଓ କମେଣ୍ଟ କରିନା ଜରୁର ଜନାବେ। ତାପରେ ଆମେ ଖାଇମୁ ଯାଉଛୁ, ଆଉ ଅଟକି ସବର ନାଇନ, ଆଉ ଖାଇମୁ ଯାଉଛୁ। ତ ଦେଖିଲେ ଚୁଡା ଉପମା କେନ୍ତା ବନାସନ୍, ଆଉ ମୁଇଁ ପହଲା ଟାଇମ୍ ବନେଇଛେ, କେନ୍ତା ଲାଗ୍ବା କି ଜାନେ, ଖାଇସାରିଲା ପରେ ଆପଣମାନଙ୍କୁ ବତାମି। ତ ଫାର୍ଷ୍ଟ ଟାଇମ୍ ଚୁଡ଼ା ଉପମା ବନାଲି, ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ ଦେଖିକିନା ଜରୁର ଜନାବେ କମେଣ୍ଟ ବକ୍ସରେ। ଆଉ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ। ଜୟ ମା ସମଲେଇ, ରହିଲି।